ଅନ୍ନପୂର୍ଣ୍ଣା ସ୍ୱାଗତ କରୁଛି ଆଜିର ଟୁଡେ ଅପଡେଟକୁ। ଆସନ୍ତୁ ଦେଖିବା ପୁରା ଖବର। ଓଡ଼ିଶାବାସୀଙ୍କୁ ମିଳିବନି ବର୍ଷାରୁ ନିସ୍ତାର। ୧୯ ତାରିଖ ଯାଏଁ ଅଧା ଓଡ଼ିଶାରେ ଛେଚିବ। ସେପଟେ ହୀରାକୁଦରେ ବଢୁଛି ଜଳସ୍ତର, ପୁଣି ଖୋଲିଲା ୫ଟି ଗେଟ୍। ପଛକୁ ପଛ ପୁଣି ୨୬ରେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ବର୍ତମାନ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ୧୯ ତାରିଖ ଯାଏଁ ଅଧା ଓଡ଼ିଶାରେ ପ୍ରବଳ ଛେଚିବ। ଉତ୍ତର ଓଡ଼ିଶାରେ ବର୍ଷା ହେବାକୁ ଥିବାରୁ ଏକାଧିକ ଜିଲ୍ଲା ପୁଣି ଥରେ ବନ୍ୟାର ସାମ୍ନା କରିବାକୁ ଯାଉଛି। ଏଥିପାଇଁ ଆଜି ୫ଟି ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। କେନ୍ଦୁଝର, ମୟୁରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଓ ଯାଜପୁରରେ ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଅନ୍ୟପଟେ ଉପର ମୁଣ୍ଡରେ ବର୍ଷାର ପରିମାଣ ବଢ଼ିବାରୁ ହୀରାକୁଦ ଜଳଭଣ୍ଡାର ମଧ୍ୟ ବଢୁଛି। ଫଳରେ ବନ୍ୟା ଜଳ ନିଷ୍କାସନ ପାଇଁ ସୋମବାର ସକାଳେ ପୁଣି ୫ଟି ସୁଇସ୍ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ବାମ ପାର୍ଶ୍ୱର ୫ ଓ ଦକ୍ଷିଣ ପାର୍ଶ୍ୱର ୨ଟି ମିଶି ମୋଟ ୭ଟି ସୁଇସ୍ ଗେଟ୍ ଜରିଆରେ ଅତିରିକ୍ତ ବନ୍ୟାଜଳ ନିଷ୍କାସନ କରାଯାଉଥିବା ଜଣାପଡ଼ିଛି। ଲଘୁଚାପ ଜନିତ ରାଜ୍ୟରେ ଲଗାଣ ବର୍ଷାରେ ବେହାଲ ନୂଆପଡ଼ା। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ସେପଟେ ଭୟରେ ଜିଲ୍ଲାବାସୀ। ନୂଆପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ରବିବାର ଠାରୁ ସୋମବାର ସକାଳ ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାରେ ହାରାହାରି ୧୦୦ରୁ ୧୫୦ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ନୂଆପଡ଼ାରେ ଥିବା ସବୁ ଜଳସେଚନ ପ୍ରକଳ୍ପରେ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ ଚାଲିଛି। ଫଳରେ ତଳିଆ ଅଞ୍ଚଳରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନୂଆପଡ଼ାରୁ ସୀମାଞ୍ଚଳ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ଖୁବ୍ ଶୀଘ୍ର ଓଡ଼ିଶା ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଏମ୍ସରେ କରିବେ ସ୍ୱାସ୍ଥ୍ୟ ସମୀକ୍ଷା। ଓଡ଼ିଶା ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଜେ.ପି ନଡ୍ଡା। ଏହି ଗସ୍ତ ସମୟରେ ସେ ଏମ୍ସ ଭୁବନେଶ୍ୱରରେ ଗୋଟିଏ ଦିନ ବିତାଇବେ। ସେଠାରେ ଚାଲିଥିବା ସ୍ୱାସ୍ଥ୍ୟ ସେବା, ଚିକିତ୍ସା ବ୍ୟବସ୍ଥା ଓ ରୋଗୀଙ୍କୁ ମିଳୁଥିବା ସୁବିଧା ସମ୍ପର୍କରେ ସମୀକ୍ଷା କରିବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି। ତେବେ ନଡ୍ଡା ଠିକ୍ କେଉଁ ତାରିଖରେ ଓଡ଼ିଶା ଆସିବେ, ସେ ନେଇ ଏପର୍ଯ୍ୟନ୍ତ ତାରିଖ ଚୂଡ଼ାନ୍ତ ହୋଇନାହିଁ। ତାରିଖ ନିର୍ଦ୍ଧାରଣ ହେବା ପରେ ତାଙ୍କର ଗସ୍ତ କାର୍ଯ୍ୟସୂଚୀ ସ୍ପଷ୍ଟ ହେବ ବୋଲି ମନମୋହନ ସାମଲ କହିଛନ୍ତି। ମହଙ୍ଗା ପଡ଼ିଲା ବନ୍ଦେ ମାତରମକୁ ଅସମ୍ମାନ। ନୂଆପଡ଼ାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖାର୍ଗେଙ୍କ କୁଶପୁତ୍ତଳିକା ଦାହ କଲେ ସହରବାସୀ। ଦିଲ୍ଲୀ ସ୍ଥିତ ଏଆଇସିସି କାର୍ଯ୍ୟାଳୟରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ନେତା ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖାର୍ଗେ ଜାତୀୟ ଗୀତ ବନ୍ଦେ ମାତରମ ପ୍ରତି ଅସମ୍ମାନ ଓ ଅସହିଷ୍ଣୁତା ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ନୂଆପଡ଼ାରେ ଜିଲ୍ଲାର ବିଜେପି ମୋର୍ଚ୍ଚା ପକ୍ଷରୁ ଏହି କଂଗ୍ରେସ ନେତାଙ୍କୁ ବିରୋଧ କରିବା ସହ ସେମାନଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଏହି ସମୟରେ ନୂଆପଡ଼ା ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ସୀମାଞ୍ଚଳ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ଶ୍ରାବଣର ତୃତୀୟ ସୋମବାର ଶୈବପୀଠରେ ଭକ୍ତଙ୍କ ସମାଗମ, ଜଳାଭିଷେକ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରାବଣ ସୋମବାରରେ ମନ୍ଦିର ମାଳିନୀ ସୋନପୁରରେ ଭକ୍ତଙ୍କ ଭିଡ଼। ଶ୍ରୀ ରାମେଶ୍ୱର ଶୈବପୀଠରେ କାଉଡ଼ିଆ ଓ ଭକ୍ତଙ୍କ ଭିଡ଼ ଜମିଛି। ଏଠାରେ ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳ ରହିଥିବାରୁ ଜିଲ୍ଲା ସମେତ ବିଭିନ୍ନ ସ୍ଥାନରୁ ଅନେକ ଭକ୍ତ ଏଠାକୁ ଆସିଥାନ୍ତି। ଶ୍ରୀରାମଚନ୍ଦ୍ର ମହାପ୍ରଭୁ ରାମେଶ୍ୱରଙ୍କୁ ଆରାଧନା କରିଥିବା ବେଳେ ଏହି ପୀଠର ନାମ ମଧ୍ୟ ରାମେଶ୍ୱର ଥିବାରୁ ଏହାକୁ ଦ୍ୱିତୀୟ ପ୍ରୟାଗରାଜ ବୋଲି କୁହାଯାଏ। ମହାନଦୀ ଭିତରେ ଏକ ବଡ଼ ପଥର ଉପରେ ହନୁମାନଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଏହାକୁ ପଥର କାଳେଶ୍ୱର ଟାଙ୍ଗର ବୋଲି କୁହାଯାଏ। ସେପଟେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଲାଗି ପ୍ରଶାସନ ଓ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୋନପୁରରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ବଲାଙ୍ଗୀର ଝରଣୀ ପଞ୍ଚାୟତରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ୨୦ଟି ଅଭିଯୋଗ ଉପରେ ହେଲା ଆଲୋଚନା। ବଲାଙ୍ଗୀର ଜିଲ୍ଲା ଝରଣୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସୋମବାର ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଶୁଣାଣିରେ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ସହରବାସୀ ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏବିଡିଓ, ସିଡିପିଓ, ସରପଞ୍ଚ ଓ ଜିପିଓ ଯୋଗ ଦେଇ ଲୋକଙ୍କ ଅଭିଯୋଗ ଶୁଣିବା ସହ ଆବଶ୍ୟକ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ଶୁଣାଣି ସମୟରେ ପ୍ରାୟ ୨୦ଟି ଅଭିଯୋଗ ଗ୍ରହଣ କରାଯାଇଥିଲା।
ଆଜି ଆମ ଝନିପାଲି ପଞ୍ଚାୟତରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଆଉ ଏହି ଶିବିରରେ ABDO sir, CDPO madam ଆଉ ବ୍ଲକର ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଆଉ ଟୋଟାଲ ୨୦ଟା ଦାଖଲ ଅଭିଯୋଗ ହେଇଛେ। ଆଉ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀରରୁ ମହେନ୍ଦ୍ର ଦର୍ଜୀଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍।
ସ୍ୱାଧୀନତା ଦିବସ ଅବସରରେ ଅନୁଷ୍ଠିତ ହେଲା ବନ୍ଧୁତ୍ୱ ଫୁଟବଲ ଟୁର୍ଣ୍ଣାମେଣ୍ଟ, ନଗରପାଳ ଏକାଦଶ ବିଜୟୀ। ସ୍ୱାଧୀନତା ଦିବସ ଅବସରରେ ସୋନପୁର ଗାନ୍ଧୀ ଷ୍ଟାଡିୟମଠାରେ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ ଏକାଦଶ ଓ ନଗରପାଳ ଏକାଦଶ ମଧ୍ୟରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସୋନପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପି ମଧ୍ୟ ସାମିଲ ହୋଇଥିଲେ। ଏହି ମ୍ୟାଚ୍ରେ ନଗରପାଳ ଏକାଦଶ ବିଜୟୀ ହୋଇଥିବା ବେଳେ ମୁଖ୍ୟ ଅତିଥି ତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ସୋନପୁରରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ଅଧିକ ଖବର ଜାଣିବା ପାଇଁ ଆମ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା 24 ଲାଇଭ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ଟୁଡେ ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।